ଆଉ ମାତ୍ର ଦିନ କେଇଟା ପରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 16 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନରେ 1,32,000 ଭୋଟର ଅଂଶଗ୍ରହଣ କରି ମତଦାନ ସାବ୍ୟସ୍ତ କରିବେ। ବ୍ଲକର 345 ବୁଥରେ ହେବ ନିର୍ବାଚନ। ସେଥିମଧ୍ୟରୁ 155ଟି ବୁଥ୍ ଉତ୍ତେଜନା ପ୍ରବଣ ବୁଥ୍ ସହ 89ଟି ଅତି ଉତ୍ତେଜନା ପ୍ରବଣ ବୁଥ୍ ବୋଲି ଚିହ୍ନଟ କରାଯାଇଛି। ତେଣୁ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ କରିବା ପାଇଁ ଟାଙ୍ଗୀ ଥାନା ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଟାଙ୍ଗୀ ଥାନା ଉଜଳା, ଗୋପୀନାଥପୁର, କନ୍ତଳବାଇ, ବାଲିପାଟପୁର, ଭୂଷଣପୁର ପଞ୍ଚାୟତରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗୀ ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଭୂଷଣପୁର ଫାଣ୍ଡି ଅଧିକାରୀ ମାଧବ ନନ୍ଦ ବସ୍ତିଆଙ୍କ ସମେତ 200ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ସାମିଲ ହୋଇଥିଲେ।
ଆମର ପୋଲିସ ସହିତ ମିଳିମିଶି ଆଗାମୀ ଇଲେକ୍ସନ୍ ପାଇଁ କେମିତି ଭୟମୁକ୍ତ ଭାବରେ ଏବଂ କୌଣସି ବିନା କରପସନରେ ଇଲେକ୍ସନ୍ ହେବ, ସେଇଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ମେସେଜ ଦେବା ପାଇଁ ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ହେଇଛି। ଏଇଥିରେ ଅସାମାଜିକ ତତ୍ତ୍ୱ ଯେତିକି ସବୁ ସାବାଡ଼ ହେବେ ବୋଲିକି ଆଶା କରାଯାଉଛି ଏବଂ ଆମର ଉଜୁଡ଼ା, ଗୋପୀନାଥପୁର, ବାଲିପାଟପୁର, କନ୍ତଳବାଇ ଇତ୍ୟାଦି ପଞ୍ଚାୟତରେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ। ଭୂଷଣପୁର ପଞ୍ଚାୟତରେ ମଧ୍ୟ କରାଯାଇଛି। ଏଥିରେ ପୋଲିସ ଫୋର୍ସ ତରଫରୁ ଆଇଆଇସି ଟାଙ୍ଗୀ ଏବଂ ଓଆଇସି ଭୂଷଣପୁରଙ୍କ ଉପସ୍ଥିତିରେ ଏସବୁ କରାଯାଇଛି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଉ ମାତ୍ର ଦିନ କେଇଟା ପରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆସନ୍ତା 16 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଅନୁଷ୍ଠିତ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନରେ 1,32,000 ଭୋଟର ଅଂଶଗ୍ରହଣ କରି ମତଦାନ ସାବ୍ୟସ୍ତ କରିବେ। ବ୍ଲକର 345 ବୁଥରେ ହେବ ନିର୍ବାଚନ। ସେଥିମଧ୍ୟରୁ 155ଟି ବୁଥ୍ ଉତ୍ତେଜନା ପ୍ରବଣ ବୁଥ୍ ସହ 89ଟି ଅତି ଉତ୍ତେଜନା ପ୍ରବଣ ବୁଥ୍ ବୋଲି ଚିହ୍ନଟ କରାଯାଇଛି। ତେଣୁ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ କରିବା ପାଇଁ ଟାଙ୍ଗୀ ଥାନା ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଟାଙ୍ଗୀ ଥାନା ଉଜଳା, ଗୋପୀନାଥପୁର, କନ୍ତଳବାଇ, ବାଲିପାଟପୁର, ଭୂଷଣପୁର ପଞ୍ଚାୟତରେ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ଟାଙ୍ଗୀ ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ଭୂଷଣପୁର ଫାଣ୍ଡି ଅଧିକାରୀ ମାଧବ ନନ୍ଦ ବସ୍ତିଆଙ୍କ ସମେତ 200ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ସାମିଲ ହୋଇଥିଲେ।
ଆମର ପୋଲିସ ସହିତ ମିଳିମିଶି ଆଗାମୀ ଇଲେକ୍ସନ୍ ପାଇଁ କେମିତି ଭୟମୁକ୍ତ ଭାବରେ ଏବଂ କୌଣସି ବିନା କରପସନରେ ଇଲେକ୍ସନ୍ ହେବ, ସେଇଥିପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟେ ମେସେଜ ଦେବା ପାଇଁ ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ହେଇଛି। ଏଇଥିରେ ଅସାମାଜିକ ତତ୍ତ୍ୱ ଯେତିକି ସବୁ ସାବାଡ଼ ହେବେ ବୋଲିକି ଆଶା କରାଯାଉଛି ଏବଂ ଆମର ଉଜୁଡ଼ା, ଗୋପୀନାଥପୁର, ବାଲିପାଟପୁର, କନ୍ତଳବାଇ ଇତ୍ୟାଦି ପଞ୍ଚାୟତରେ ଆଜି ଫ୍ଲାଗ ମାର୍ଚ୍ଚ କରୁଛୁ। ଭୂଷଣପୁର ପଞ୍ଚାୟତରେ ମଧ୍ୟ କରାଯାଇଛି। ଏଥିରେ ପୋଲିସ ଫୋର୍ସ ତରଫରୁ ଆଇଆଇସି ଟାଙ୍ଗୀ ଏବଂ ଓଆଇସି ଭୂଷଣପୁରଙ୍କ ଉପସ୍ଥିତିରେ ଏସବୁ କରାଯାଇଛି।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।